ପୂର୍ବରୁ ଆମକୁ ଆରେଷ୍ଟ ଦରକାର।
ଆମର 24 ଘଣ୍ଟା ଭିତରେ ସାର୍ ଆରେଷ୍ଟ ଦରକାର।
ଆମକୁ ନ୍ୟାୟ ମିଳିବନି।
12 ଘଣ୍ଟା ଭିତରେ।
ନହେଲେ ଆମେ ଶବ ସତ୍କାର କରେଇ ଦବୁନୁ।
ପ୍ରଥମେ ମିଥ୍ୟା ଦୁଷ୍କର୍ମ ଅଭିଯୋଗ କଲେ, ପରେ ଗଣମାଧ୍ୟମରେ ମିଥ୍ୟା ଖବର ପ୍ରସାରଣ କଲେ। ଖବର ପ୍ରସାରଣ ପରେ କଥା ଚାପିବାକୁ ମାନସିକ ନିର୍ଯାତନା ଦେବା ସହ ଟଙ୍କା ବି ମାଗିଲେ। ଶେଷରେ ଏଭଳି ଅପମାନକୁ ସହି ନପାରି ଜୀବନ ହାରିଲେ ବଂଶୀଧର। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଗରଦପୁର ଅଞ୍ଚଳରେ। ଗରଦପୁର ଗ୍ରାମର ଦମୟନ୍ତୀ ପାଣି ନାମକ ଜଣେ ମହିଳା ସେହି ଗ୍ରାମର ବଂଶୀଧର ମିଶ୍ରଙ୍କ ନାମରେ ପାଟକୁରା ଥାନାରେ ଏକ ଦୁଷ୍କର୍ମ ମାମଲା ରୁଜୁ କରିଥିଲେ। ଏହି ମାମଲା ରୁଜୁ ହେବା ପରେ ସାମାଜିକ ଗଣମାଧ୍ୟମରେ ବଂଶୀଧର ମହିଳାଙ୍କୁ ଦୁଷ୍କର୍ମ କରିବା ଖବର ପ୍ରସାରଣ କରିଥିଲେ। ଏଣୁ ବଂଶୀଧର ମିଶ୍ର ନିଜର ସାମାଜିକ ପ୍ରତିଷ୍ଠା ହରାଇବା ସହ ମାନସିକ ଭାରସାମ୍ୟ ହରାଇଥିଲେ। ଏପରିକି ଏହି ମାମଲାକୁ ରଫା ଦଫା କରିବା ପାଇଁ ତାଙ୍କୁ 10 ଲକ୍ଷ ଟଙ୍କା ଦାବି କରାଯାଇଥିଲା। ତେବେ ଏହି ମାମଲାରେ ଗଣମାଧ୍ୟମ ପ୍ରତିନିଧି ସାମିଲ ହୋଇ ତାଙ୍କୁ ମାନସିକ ନିର୍ଯାତନା ଦେବା ସହ ଟଙ୍କା ପାଇଁ ଦାବି କରୁଥିବା ଅଭିଯୋଗ କରିଛନ୍ତି ମୃତ ବଂଶୀଧରଙ୍କ ପରିବାର।
ଜଣେ ସ୍ତ୍ରୀ ଲୋକ ମିଛ କେସ୍ରେ ପାଟକୁରାରେ କେସ୍ କରିଥିଲା ତା ନାଁରେ। ସେ ମିଛ କେସ୍ କୋର୍ଟ ଫରୱାର୍ଡ଼ ହେଲା। ଇଏ ଭୟରେ ଘର ଛାଡ଼ି କାଳେ ଆରେଷ୍ଟ ହେଇଯିବ, କ'ଣ କରିବ, ପଳେଇଥିଲା। ତା ଦେହରେ କିଛି ଗଣମାଧ୍ୟମ ପ୍ରତିନିଧି ଭାଇମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ମୁଁ ଯେତିକି ଖବର ପାଇଛି। ତାଙ୍କ ମାନସିକ ଚାପରେ ହେଲା ସେ ବାଧ୍ୟ ହୋଇ ଏ କାମ କରିଛି। ଗର୍ଦପୁର ଦମୟନ୍ତୀ ପାଣି, ମୁଁ ଯାହା ୟୁଟ୍ୟୁବରୁ ଦେଖିଲି, ଦମୟନ୍ତୀ ପାଣି ଗର୍ଦପୁର ବାସିନ୍ଦା। ସେ ଯେଉଁ କଥା କହିଲା ସିଏ ସମ୍ପୂର୍ଣ୍ଣ ମିଛ ବୋଲି କହିଲି। ମୁଁ ମାନେ ମୁଁ ତ ସେଇ ନ୍ୟୁଜ୍ରୁ ଶୁଣିଲି ନା, ମୁଁ କ'ଣ ଆଉ ଅଲଗା ଜାଗାରୁ ଶୁଣିନି। କେଉଁଦିନ ବଳିଆ ବାବା ମଠକୁ ଯାଇଥିଲେ, କେତେ ବର୍ଷ ତଳର କଥା, ସେ ସେଇଆକୁ କେନ୍ଦ୍ର କରି କଥା କଲା, ଆଉ ତାକୁ କିଛି ସହଯୋଗ ମିଳିଲା, ତାପରେ ସେ ବାଟ ଗଲା, ଭାଇଟା ମୋର ଚାଲିଗଲା।
ବଡ଼ ସମସ୍ତ ସହିତ ଭଲ ଥିଲା। ମୋର ପରିବାର ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଭଲ ଥିଲା। ତେଣୁ ଶୁଣିବା ପରେ ସମସ୍ତେ ଆସି ଦେଖିଲୁ, ଏ ତ ଅବସ୍ଥା, ଆମେ କିଛି ଜାଣିପାରୁନୁ।
କ'ଣ ଅନୁମାନ କରୁଛନ୍ତି?
ଅନୁମାନ କରୁଛୁ ପୋଲିସ ତଦନ୍ତ ପରେ ଜଣା ପଡ଼ିଯିବ। କାହିଁକିନା ଯଦି ଜଣେ ଆତ୍ମହତ୍ୟା କରିଥାନ୍ତା, ସେଟା ଗଛ ମୂଳରେ ଆତ୍ମହତ୍ୟା କରିଥାନ୍ତା। ରସି ଗୋଟାଏ ନୂଆ ରସି ବନ୍ଧା ହେଇଛି, ମୂଳରେ ଫାଶ ମରା ହେଇଛି।
ମିଶ୍ର, ବାବୁଲି ଇଏ ବେହେରା, ତାପରେ ଦମୟନ୍ତୀ ପାଣି, ଉମାକାନ୍ତ ପାଣି ନିର୍ଯାତନା ଦେଇଥିଲା ତାକୁ ବଇଁଶୀଧରକୁ। ତାପରେ ସିଏ ତାକୁ ମାରି ଦିଆଯାଇଛି। ତାକୁ କିଛି ଜେଲ ଯାଉ, ଜେଲ ଯିବାକୁ ଅନୁମତି ଦିଅନ୍ତୁ।
ବଂଶୀଧର ତାଙ୍କୁ ଦୁଷ୍କର୍ମ କରିନଥିବା ବେଳେ ଏଭଳି ମାନସିକ ନିର୍ଯାତନା ସହି ନପାରି ସେ ଘର ଛାଡ଼ି ବାହାରେ ରହୁଥିଲେ। ତେବେ ଗୁରୁବାର ସକାଳୁ ନିକଟସ୍ଥ ପାଖଡ଼ ଗ୍ରାମ ଶ୍ମଶାନ ମଧ୍ୟରେ ଥିବା ଏକ ଗଛରେ ବଂଶୀଧରଙ୍କ ମୃତ ଶରୀର ରସିରେ ଝୁଲୁଥିବାର ସାଧାରଣ ଲୋକେ ଦେଖିବାକୁ ପାଇଥିଲେ।
ଇଏ ସାହାଯ୍ୟ କରିଛି ଯେତେବେଳେ ନାହିଁ ସେତେବେଳେ, କିନ୍ତୁ ଆଜି କୌଣସି କାରଣରୁ କାହା ପ୍ରରୋଚନାରେ ପଡ଼ି ସେ କଥା କରିଛି। କଲା ପରେ ଇଏ ଯେଉଁ ଟଙ୍ଗା ହେଇଛି, ମୁଁ ଯାହା ଏବେ ଆସି ଭୁବନେଶ୍ୱରରୁ ଦେଖିଲି, ଇଏ ଆତ୍ମହତ୍ୟା ନୁହଁ, ତାକୁ କେହି ନା କେହି ଏ କଥା ଫସେଇ ଦେଇଛନ୍ତି ଆଉ ମାରିକି ଟାଙ୍ଗି ଦେଇଛନ୍ତି। ମୋର ଇଏ ହୃଦବୋଧ ହେଉଛି।
ତାଙ୍କ ରେପ୍ କେସରେ ପକେଇଲେ ତାଙ୍କ ମାନସିକ ସନ୍ତୁଳନ ସେ ହରାଇ ବସିକିରି ନିଜକୁ ନିଜେ ଯେମିତି ଗୋଟେ ଇଏ ହେଇଯାଇଛନ୍ତି। ଆଜି ସେ ତାଙ୍କ ସଂସାର ଭାସି ଯାଇଛି।
ପୁଅମାନେ ବି ବେଲରେ ଆସିଛନ୍ତି ବି।
ପ୍ରତୀକ ମିଶ୍ର ସାମ୍ବାଦିକ ସକାଳୁ ଆସିବ, ରାତି 10ଟା 11ଟା ଯାକେ, 2 ଦିନ 4 ଦିନ ସବୁଦିନ ସବୁଦିନ ଆସିବ। 6 ମାସ ଯାଇକିରି ତନ୍ତୀ ସାଙ୍ଗରେ ପଳେଇଥିଲା ଦମୟନ୍ତୀ ପାଣି।
ଟେଲି ଆସିକିରି ପଶିକିରି ନାଟକ କରୁଥିଲା, ମାଡ଼ ଖାଇଥିଲା।
ଦମୟନ୍ତୀ ପାଣି 6 ମାସ ପଳେଇ ଯାଇଥିଲା ଏଠିକି ତନ୍ତୀ ସାଙ୍ଗରେ ଗୋଟାଏ। ସେଠୁ ଆସିକିରି ଆମେ ଝିଅ ପିଲା ସଂସାର କରି ରହିବୁ। ସାମ୍ବାଦିକ ଆସିଲା, ଆମକୁ ଧମକେଇଲା, କନା ତମେ ଯଦି ଏଠି କିଛି କହିବ ତମକୁ ମାରିଦବୁ। ଆମେ ତାଙ୍କ ନାଁରେ କେସ୍ କରୁଛୁ, କିନ୍ତୁ କିଛି ଏପର୍ଯ୍ୟନ୍ତ ଆମର କିଛି ଫଇସଲା ହେଇନି।
ମଲ୍ଲିକ ବୋଲିକିରି କିଏ ଜଣେ ସାମ୍ବାଦିକ ଅଛନ୍ତି, ସିଏ ମଧ୍ୟ ତା ଦେହରେ ଅଛନ୍ତି, ସମ୍ପୃକ୍ତ ଅଛନ୍ତି। ତ ମୁଁ କହିବାକୁ ଚାହେଁ, ଯେ ପର୍ଯ୍ୟନ୍ତ ସେ ସାମ୍ବାଦିକ ଦୁଇ ଜଣଙ୍କୁ, ପ୍ରତୀକ ମିଶ୍ର ଏବଂ ବାବୁଲି ମଲ୍ଲିକ, ଉମାକାନ୍ତ ପାଣି, ଦମୟନ୍ତୀ ପାଣିକି ଆରେଷ୍ଟ ନ କରାଯାଇଛି, ସେ ପର୍ଯ୍ୟନ୍ତ ରାଜରାସ୍ତାରେ ଏମିତି ନିଆଁ ଜଳିବ।
ଟାୟାର ଜାଳୁଛୁ ଆମ ଘର ପାଖରେ। ଏମିତି ସବୁ ଝିଅ ବୋହୂକୁ ଖସେଇକିରି, ପୁଅମାନଙ୍କୁ ଆଣି, ମିଡିଆ ମାନଙ୍କୁ ଆଣିକି ପୁରେଇକିରି, ସେ କେତେଟା ମିଡିଆ ତା ଦେହରେ ଅଛନ୍ତି, ତାକୁ ପୁରେଇକିରି ଏମିତି ଆଣିକିରି ଆମ ନିର୍ଯାତନା ଆମ ଗାଁରେ ଦେଇ, ହଁ, ତାପରେ ବଇଁଶୀଧରକୁ ଖସେଇଚିନି। ଏମିତି ତିନିଟା ଚାରିଟା କେସ୍ କରିଚିନି। ତନ୍ତୀ ସାଙ୍ଗରେ ଯାଇଚିନି, ଗୋଟେ ଟେଲି କେସ୍, ଗୋଟେ ଝିଅକୁ ଖସେଇଛି, ସମସ୍ତଙ୍କୁ ଖସେଇକିରି ସେଇ ମିଡିଆ ଦମୟନ୍ତୀ ପାଣି।
ଏହି ଖବର ପାଇ ଘଟଣାସ୍ଥଳରେ ପାଟକୁରା ଥାନା ପୋଲିସ ପହଞ୍ଚି ଶବ ଜବତ କରିଥିଲେ। ତେବେ ଉକ୍ତ ମୃତ୍ୟୁକୁ ନେଇ ସାଧାରଣରେ ହତ୍ୟା ଅଭିଯୋଗ ଆଲୋଚନା ହେବା ପରେ କେନ୍ଦ୍ରାପଡ଼ା ସାଇଣ୍ଟିଫିକ୍ ଟିମ୍ ସେଠାରେ ପହଞ୍ଚି ତଦନ୍ତ କରିଥିଲା। ତନାଘନା ବେଳେ ବଂଶୀଧରଙ୍କ ପ୍ୟାଣ୍ଟ ପକେଟରୁ 700 ଟଙ୍କା ସମେତ ବଂଶୀଧରଙ୍କ ହାତ ଲେଖା ଏକ ସୁଇସାଇଡ୍ ନୋଟ୍ ପୋଲିସ ପାଇଥିଲା। ତେବେ ପୋଲିସ ଏହି ସୁଇସାଇଡ୍ ନୋଟ୍କୁ ସାର୍ବଜନୀନ ନ କରିଥିଲେ ବି ଏହି ଚିଠିରେ ଜନୈକ ଗଣମାଧ୍ୟମ ପ୍ରତିନିଧି ଓ ମହିଳା ଜଣଙ୍କ ତାଙ୍କୁ ବଞ୍ଚାଇ ଦେବେ ନାହିଁ ବୋଲି ଲେଖା ହୋଇଥିବା ବଂଶୀଧରଙ୍କ ଭାଇ ସୂଚନା ଦେଇଛନ୍ତି। ସେମାନେ ଏହି ମାମଲା ରଫା ଦେବା ପାଇଁ ବଂଶୀଧରଙ୍କୁ କୁଆଡ଼େ 10 ଲକ୍ଷ ଟଙ୍କା ମାଗି ମାନସିକ ନିର୍ଯାତନା ଦେଉଥିବା ତାଙ୍କ ଭାଇ କହିଛନ୍ତି।
ପ୍ରସ୍ତୁତି ଦିଆହଉଛି, ଖୁବ୍ ଶୀଘ୍ର ତାଙ୍କୁ
ଖୁବ୍ ସାର୍, ଏବେ କହୁଥିଲେ।
ଆମେ ଏବେ ଡେଡ୍ ବଡିକୁ ସେ କାମ ସରିଲା ପରେ ଏ ବିଷୟରେ ଆଜି କାର୍ଯ୍ୟ ଶୀଘ୍ର, ଯଥାଶୀଘ୍ର କରାହବ।
ତେବେ ଏହି ଘଟଣାରେ ବଂଶୀଧରଙ୍କ ପତ୍ନୀ ଗାୟତ୍ରୀ ମିଶ୍ର ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ପଛରେ ସମ୍ପୃକ୍ତ ଦାୟୀ ଥିବା ବ୍ୟକ୍ତିଙ୍କୁ ଉଚିତ ଦଣ୍ଡ ଦେବାକୁ ଦାବି କରିଛନ୍ତି। ଏହି ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛି ପାଟକୁରା ପୋଲିସ। ପାଟକୁରାରୁ ଶିବପ୍ରସାଦ ପରିଜାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।